ଆପଣ ପବ୍ଲିକଲି ନ୍ୟୁଡ୍ ହେଲେ ସମସ୍ତଙ୍କ ଆଖି ଆପଣଙ୍କ ଆଡ଼କୁ ଗଲା। ତ ନଜର ଗଲା ଦ୍ୱାରା ସେମାନେ ବେଶୀ ଭାଇରାଲ ହେଲେ, ବେଶୀ ଭାଇରାଲ ହେଲେ ଆଉ ତାଙ୍କୁ ଅର୍ଣ୍ଣିଂଟା ଜଲ୍ଦି ଜଲ୍ଦି ହେଲା। ଏଗୁଡ଼ାକ ବନ୍ଦ ହେବା ନିହାତି ଦରକାର। ଏଗୁଡ଼ାକ କରିବା ପାଇଁ ତାକୁ ରେଷ୍ଟ୍ରିକ୍ଟ କରିବା ବି ନିହାତି ଦରକାର। ତା ସହିତ ପବ୍ଲିକ ବି ଆଗକୁ ଆସିକି ତାଙ୍କ ଅଗେନଷ୍ଟରେ କମ୍ପ୍ଲେନ ରେଜ୍ କରିବା ଦରକାର। ସମାଜର କିଛି ପିଲାମାନେ ଅଛନ୍ତି, ଝିଅ ହଉ କି ପୁଅ ହଉ, ସେମାନେ ସବୁବେଳେ ଇଜି ମନି ଆକ୍ସେସ୍ କରିବା ପାଇଁ ଏଇଭଳିଆ ବାଟ ଆପଣେଇ ନିଅନ୍ତି। ଦେଖନ୍ତୁ, ଆଜିକାଲି ଷ୍ଟେଜରେ ବହୁତ ଜାଗାରେ ଦେଖିବାକୁ ମିଳୁଛି, ନ୍ୟୁଡ୍ ଡ୍ୟାନ୍ସ ଗୁଡ଼ାକ ହେଉଛି। ଅନେକ ଜଣ ସେଲିବ୍ରିଟି ନିଜକୁ ବହୁତ ଭାଇରାଲ କରିବା ପାଇଁ ଏଇସବୁ ନ୍ୟୁଡ୍ ଡ୍ୟାନ୍ସ ଗୁଡ଼ାକ କରୁଛନ୍ତି। ବଟ୍ ଏଇଟା ଗୋଟେ ସୋସାଇଟି ପାଇଁ ଗୋଟେ ଲଜ୍ଜାଜନକ କଥା ନିଶ୍ଚିତ। କାରଣ ଆମେ ଯଦି ଦେଖିବା, ଯେଉଁମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ନ୍ୟୁଡ୍ ଆକ୍ଟିଭିଟି କରୁଥିଲେ, ସେମାନେ ବର୍ତ୍ତମାନ ଚାହୁଁଛନ୍ତି କି ଶାଢ଼ୀ ପିନ୍ଧିବା ପାଇଁ, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ନିଜକୁ ଘୋଡ଼େଇବା ପାଇଁ। କାରଣ ଆମ ଦେଶରେ ଯେତେ ଆପଣ ନିଜକୁ ଘୋଡ଼େଇବେ ଆଉ ଟ୍ୟାଲେଣ୍ଟ ଦେଖେଇବେ, ତାର ହିଁ ଗୋଟେ ପ୍ରକାରର ଭ୍ୟାଲ୍ୟୁ ରହିବ। ଆଉ ଯେମିତି ଆପଣ କହିଲେ ଯେ ଆମ ଓଡ଼ିଶା ସୋସାଇଟିରେ ବର୍ତ୍ତମାନ nude dance, nude activity, obscene act ଏଗୁଡ଼ାକ ବଢ଼ି ବଢ଼ି ଚାଲିଛି। ଆ ପାଇଁ ଆମର ଭାରତୀୟ ନ୍ୟାୟ ସଂହିତାରେ ପ୍ରାବଧାନ ଅଛି ସେକ୍ସନ 296ରେ। ଯଦି କେହି ତାଙ୍କ ନାଁରେ କମ୍ପ୍ଲେନ୍ ରେଜ୍ କରୁଛନ୍ତି, ତ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ପୋଲିସ ନେଇପାରିବ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ହେଇପାରିବ। ତ ଏଥିପାଇଁ କିଏ ଜଣେ ଭଏସ୍ ରେଜ୍ କରିବାକୁ ପଡ଼ିବ। କେହି ଯଦି ଗୋଟେ ଜିନିଷ ହଉଛି ଆମର ସୋସାଇଟିରେ ଆଉ ସମସ୍ତେ ଦେଖୁଛନ୍ତି, କିନ୍ତୁ ଗୋଟେ ଭଏସ୍ ରେଜ୍ କରୁନାହାନ୍ତି, ତ ଡେଫିନାଇଟଲି ସେଇ ଜିନିଷଟା ବଢ଼ି ବଢ଼ି ଚାଲିବ। କିଏ ଜଣେ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ, କିଏ ଜଣେ ଭଏସ୍ ରେଜ୍ କରିବା ପାଇଁ ପଡ଼ିବ। ଆଉ ପୋଲିସ ବି ଚାହିଁଲେ ସୁଓମୋଟୋ ତାଙ୍କ ଅଗେନଷ୍ଟରେ ଆକ୍ସନ୍ ଆରମ୍ଭ କରିପାରିବ। କିନ୍ତୁ ଟିଲ୍ ଡେଟ୍ ତ ସେମିତି କିଛି ଆକ୍ସନ୍ ହେଇନି। ହେଲେ ବି ଏ ଜିନିଷ ଗୁଡ଼ାକ ଆଇନ ଅନୁସାରେ ଧର୍ତ୍ତବ୍ୟ ଏବଂ ଦଣ୍ଡନୀୟ ଅପରାଧ।
କାହିଁ କରୁଛନ୍ତି ସେ ସବୁ ଆଇଟମ୍ ଡ୍ୟାନ୍ସ?
ଆମେ ଭାବିବାରେ କ'ଣ ଅଛି, ଆକ୍ଚୁଆଲି କଥା ହଉଛି କ'ଣ, କିଛି ସମାଜର କିଛି ପିଲାମାନେ ଅଛନ୍ତି, ଝିଅ ହଉ କି ପୁଅ ହଉ, ସେମାନେ ସବୁବେଳେ ଇଜି ମନି ଆକ୍ସେସ୍ କରିବା ପାଇଁ ଏଇଭଳିଆ ବାଟ ଆପଣେଇ ନିଅନ୍ତି। ତ ଇଜି ମନି ଆକ୍ସେସ୍ କରିବାର ବାଟ ହେଉଛି, ଦେଖନ୍ତୁ, ନ୍ୟୁଡିଟିଟା ସମସ୍ତଙ୍କୁ ୟୁନିଭର୍ସାଲି ଆଟ୍ରାକ୍ଟ କରେ। ଆଉ ଏମିତି କଦବା କ୍ୱଚିତ କିଛି ଭଦ୍ରଲୋକ ଅଛନ୍ତି ଯେଉଁମାନଙ୍କୁ ନ୍ୟୁଡିଟିଟା ଆଟ୍ରାକ୍ଟ ନ କରିବା, ମାନେ ଆଟ୍ରାକ୍ଟ କରୁଥାଏ, କିନ୍ତୁ ସେମାନେ ସେଟାକୁ ପ୍ରୋତ୍ସାହନ ଦେବା ପାଇଁ ଚାହାନ୍ତି ନାହିଁ। ବଟ୍ ଏଇଟା ଗୋଟେ ଇଜି we. ଆପଣ ପବ୍ଲିକଲି ନ୍ୟୁଡ୍ ହେଲେ ସମସ୍ତଙ୍କ ଆଖି ଆପଣଙ୍କ ଆଡ଼କୁ ଗଲା, ଆରେ ସିଏ କ'ଣ ଏମିତି ପବ୍ଲିକରେ ନ୍ୟୁଡ୍ ହେଇଛି, ସେ କ'ଣ ପବ୍ଲିକରେ ନ୍ୟୁଡ୍ ଡ୍ୟାନ୍ସ କରୁଛି, ସେ କ'ଣ ପବ୍ଲିକରେ ନ୍ୟୁଡ୍ ଆକ୍ଟିଭିଟି କରୁଛି, ଅବସିନ୍ ଆକ୍ଟ କରୁଛି। ତ ଅବଭିୟସଲି ତାଙ୍କ ଆଡ଼କୁ ନଜରଟା ଗଲା। ତ ନଜର ଗଲା ଦ୍ୱାରା ସେମାନେ ବେଶୀ ଭାଇରାଲ ହେଲେ, ବେଶୀ ଭାଇରାଲ ହେଲେ ଆଉ ତାଙ୍କୁ ଅର୍ଣ୍ଣିଂଟା ଜଲ୍ଦି ଜଲ୍ଦି ହେଲା। ତ ଏଇ ଯୋଉ ଜଲ୍ଦି ପଇସା କମେଇବାର ଲୋଭରେ ଏଇ ଆକ୍ଟ ଗୁଡ଼ାକ ସେମାନେ କରୁଛନ୍ତି, ଏଗୁଡ଼ାକ ଆମ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଆଉ ଆମ ଓଡ଼ିଶାର କଲଚରକୁ, ଏଗୁଡ଼ାକ କଲଚର ପାଇଁ ଏଗୁଡ଼ାକ ନିନ୍ଦନୀୟ। ଏଥିପାଇଁ ସେମାନେ ନିଜକୁ ସଜାଡ଼ିବା କଥା। ଯେମିତିକି ଆପଣ ଦେଖନ୍ତୁ, ଆମର ଦେଶରେ ଜଣେ ପର୍ନ ଷ୍ଟାର, ତାଙ୍କ ନାଁ ହେଉଛି ସନି ଲିଓନି। ସନି ଲିଓନି ଯେତେବେଳେ ପର୍ନ ଆକ୍ଟିଭିଟି କରୁଥିଲେ, ସେତେବେଳେ ଇଣ୍ଡିଆରେ କରୁନଥିଲେ, ଆଉଟ୍ ଅଫ୍ ଇଣ୍ଡିଆ କରୁଥିଲେ। ଆଉ ଆଉଟ୍ ଅଫ୍ ଇଣ୍ଡିଆ ସେଗୁଡ଼ାକ ଆହୁରି ପ୍ରୋତ୍ସାହନ ଦିଆଯାଏ ପର୍ନ ଆକ୍ଟିଭିଟି କରିବା ପାଇଁ। ସେମାନଙ୍କର ଆୱାର୍ଡ ସେରେମନି କରାଯାଏ ପବ୍ଲିକଲି, ସେମାନଙ୍କୁ ଆୱାର୍ଡ ଦିଆଯାଏ, ବେଷ୍ଟ ପର୍ନୋଗ୍ରାଫି ଆକ୍ଟର ହିସାବରେ ଆୱାର୍ଡ ଦିଆଯାଏ। କିନ୍ତୁ ଯୋଉଟାକି ଆମ ଦେଶରେ ନାହିଁ। ଆମ ଦେଶରେ ଗୋଟେ ଶାଳୀନତା ଅଛି, ଆମ ଦେଶର ଗୋଟେ ସଂସ୍କୃତି ଅଛି, ପରମ୍ପରା ଅଛି, ସେ ଭିତରେ ଆମେମାନେ ଚାଲୁ। ଯୋଉ ଜିନିଷଟାକୁ କିଛି ଜଣ ଆକ୍ଟ୍ରେସ୍ କୁହନ୍ତୁ କିମ୍ବା କିଛି ଜଣ ଆକ୍ଟିଭିଷ୍ଟ କୁହନ୍ତୁ କିମ୍ବା କିଛି ଜଣ ଯୋଉ ଡ୍ୟାନ୍ସର୍ସ ଅଛନ୍ତି, ସେମାନେ ଯୋଉ ଏକ୍ସଟ୍ରା ନ୍ୟୁଡିଟି ପବ୍ଲିକଲି ଦେଖାଉଛନ୍ତି, ଯେମିତିକି ନିଜର ଅନ୍ତବସ୍ତ୍ର ଖୋଲିଦେବା ପବ୍ଲିକରେ, ନିଜର ଡ୍ରେସ୍ ଖୋଲିଦେବା, ତ ଏ ଜିନିଷ ଗୁଡ଼ାକ କମ୍ପ୍ଲିଟଲି ନିନ୍ଦନୀୟ, ଦଣ୍ଡନୀୟ ଆଉ ଧର୍ତ୍ତବ୍ୟ।
ଆମର ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ। ଏଗୁଡ଼ାକ ବନ୍ଦ ହେବା ନିହାତି ଦରକାର। ଏଗୁଡ଼ାକ କରିବା ପାଇଁ ତାକୁ ରେଷ୍ଟ୍ରିକ୍ଟ କରିବା ବି ନିହାତି ଦରକାର। ତା ସହିତ ପବ୍ଲିକ ବି ଆଗକୁ ଆସିକି ତାଙ୍କ ଅଗେନଷ୍ଟରେ କମ୍ପ୍ଲେନ ରେଜ୍ କରିବା ଦରକାର, କିମ୍ବା ପୋଲିସ ମଧ୍ୟ ଯୋଉଠି ଦେଖୁଛନ୍ତି ଏଭଳିଆ ଘଟଣା, ଏଭଳିଆ କାର୍ଯ୍ୟକ୍ରମ, ଏଭଳିଆ କାରନାମା ହଉଛି, ସେଠି ମଧ୍ୟ ପୋଲିସ ଏଇ ଜିନିଷଟାକୁ ବନ୍ଦ କରାଇବା ଦରକାର। ଯେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଏକ୍ସାଇଜ ଆକ୍ଟରେ ଆମେଣ୍ଡମେଣ୍ଟ ଆସିଛି। ସେକ୍ସନ 90 ପାୱାର ଦଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେଣ୍ଡମେଣ୍ଟ କରିବା ପାଇଁ, କିଛି ବି ଚେଞ୍ଜେସ୍ ଯେତେବେଳେ ଦରକାର ହୁଏ ପବ୍ଲିକର ରିକ୍ୱାରମେଣ୍ଟ ଅନୁସାରେ। ସେଥିରେ କ୍ଲିଅରଲି ଲେଖା ହେଇଛି, ସେ ଯୋଉ ରୁଲ 2017 ଅଛି ଏକ୍ସାଇଜ ଆକ୍ଟର, ସେଥିରେ କ୍ଲିଅରଲି ଲେଖା ହେଇଛି ଯେ ଯେତେବେଳେ ଜଣେ ଝିଅ ଆସିବ ବାରରେ ଡ୍ୟାନ୍ସ କରିବା ପାଇଁ, ବାର ଡ୍ୟାନ୍ସର ହିସାବରେ ଆସୁଛି, ତ ସେ ତ ନିହାତି କିଛିଟା ନ୍ୟୁଡ୍ ଡ୍ୟାନ୍ସ ହିଁ କରିବ, ଯୋଉଟା କି ବାରର ପ୍ରିମାଇସେସ୍ ଭିତରେ କରିବ। ତାର ରେଷ୍ଟ୍ରିକ୍ସନ୍ସ ଅଛି। ସେ ମିନିମମ୍, ମାନେ ମିନିମମ୍ ନ୍ୟୁଡିଟିକୁ ସେ ପ୍ରୋତ୍ସାହନ ଦେଇପାରିବ, କିନ୍ତୁ ମ୍ୟାକ୍ସିମମ୍ ନ୍ୟୁଡିଟିକୁ ସେ ପ୍ରୋତ୍ସାହନ ଦେଇପାରିବ ନାହିଁ। କ୍ଲିଅରଲି ଲେଖା ହେଇଛି, ଡ୍ରେସଟା ତାର ମାନେ କଣ୍ଟ୍ରୋଲରେ ରହିଥିବା ଦରକାର, ବୟସଟା ତାର 21ରୁ ଅଧିକ ହେଇଥିବା ଦରକାର। ତାପରେ ସିଏ ଯେତେବେଳେ କିଛି ପଇସା, ଯେତେବେଳେ କଷ୍ଟମର ମାନେ ତାଙ୍କ ନୃତ୍ୟ ପରିବେଷଣରେ ଖୁସି ହେଇ କିଛି ପଇସା ଅଫର କରନ୍ତି, ସେ ଅଫରିଂ ଗୁଡାକ ସେ ଡାଇରେକ୍ଟଲି ଆକ୍ସେପ୍ଟ କରିପାରିବେନି। ଆମେ ତ ଯାତ୍ରାର ଏଇ ଯୋଉ ନାଚ ଗୀତ ହଉଛି, ନ୍ୟୁଡ୍ ଡ୍ୟାନ୍ସ ହଉଛି, ଏଥିରେ ଆମେ ଦେଖୁଛେ ଯେ ପବ୍ଲିକ ଡାଇରେକ୍ଟ ପଇସା ଫୋପାଡୁଛନ୍ତି ଆଉ ଏମାନେ ହାତରେ ଗୋଟଉଛନ୍ତି, ମାନେ ଡ୍ୟାନ୍ସର ନିଜେ ଗୋଟଉଛନ୍ତି, ପବ୍ଲିକ ପଇସା ପାଟିରେ ଧରୁଛନ୍ତି, ଇଏ ତାଙ୍କ ପାଟିରୁ ପଇସା ନେଇକି ଯାଉଛନ୍ତି। ଏଇଭଳିଆ ବି ଦୃଶ୍ୟ ଦେଖିବାକୁ ମିଳୁଛି ୱିଥ୍ ଆ ନ୍ୟୁଡ୍ ଫିଗର। ତ ଏ ଜିନିଷଟା ପୁରା ରେଷ୍ଟ୍ରିକ୍ସନ କରାହେଇଛି ଏକ୍ସାଇଜ ରୁଲ୍ସ, ଓଡ଼ିଶା ଏକ୍ସାଇଜ ରୁଲ୍ସ, ଏଟା ପୁରା ରେଷ୍ଟ୍ରିକ୍ସନ କରାହେଇଛି। କୌଣସି ବି ଡ୍ୟାନ୍ସର କଷ୍ଟମରଠୁ ଡାଇରେକ୍ଟ ଅଫରିଂସ୍ ଆଣିପାରିବନି। ତାର ସେ ମ୍ୟାନେଜର ଥିବେ କିମ୍ବା ତାଙ୍କର ଫ୍ଲୋର ପାଇଁ କୌଣସି ସପୋର୍ଟର ଥିବେ, ସେମାନେ ସେ ପଇସାଟାକୁ କଲେକ୍ଟ କରିକି ପଛରେ ୟାଙ୍କୁ ଦେବେ। କିନ୍ତୁ ଏମାନେ ଯୋଉ ଡାଇରେକ୍ଟଲି ନ୍ୟୁଡ୍ ହେଇକିରି ଡ୍ୟାନ୍ସ କରିକି ଲୋକମାନଙ୍କୁ ଏକ୍ସାଇଟ୍ କରିକି ଲୋକମାନଙ୍କଠୁ ପଇସାଟା ଡାଇରେକ୍ଟ ଆଣୁଛନ୍ତି, ସେ ଜିନିଷଟା ପୁରା ରେଷ୍ଟ୍ରିକ୍ସନ ଅଛି ଏକ୍ସାଇଜ ଆକ୍ଟରେ। ତ ଏଭଳିଆ ଯୋଉ ଏଇ ଜିନିଷଟା କ'ଣ ହୁଏ ଦେଖନ୍ତୁ, ଆଇନଟା ଯେତେବେଳେ ତିଆରି ହୁଏ, ଆଇନଟା ସବୁବେଳେ ନଥାଏ, ସବୁ ପ୍ରକାର ଆଇନ ନଥାଏ। ଏ ଆଇନଟା ତିଆରି ହୁଏ, ଏଇଟା ଆମର ପବ୍ଲିକର ଏୟା ଅସୁବିଧା ହେଲା, ସେ ଅସୁବିଧା ହେଲା, ତ ଏ ଜିନିଷଟା ସରକାରଙ୍କ କାନକୁ ଗଲା। ସରକାର ସେ ଜିନିଷଟାକୁ ଗୋଟେ ବିଲ୍ ବନେଇକିରି ପାର୍ଲାମେଣ୍ଟରେ ପ୍ରପୋଜ କଲେ କିମ୍ବା ବିଧାନସଭାରେ ପ୍ରପୋଜ କଲେ ଏବଂ ଉଭୟ ତରଫରୁ ଯୋଉ ରହୁଛନ୍ତି, ଉଭୟ ଦଳ, ମାନେ ଯେମିତି ସରକାରୀ ଦଳ ଆଉ ଯୋଉ କଣ୍ଟେଷ୍ଟିଂ ପାର୍ଟି ରହୁଛନ୍ତି, ସେମାନେ ସମସ୍ତେ ମିଶିକିରି ଏ ଜିନିଷଟାକୁ ତର୍ଜମା କରୁଛନ୍ତି। ତାପରେ ଗୋଟେ ଆଇନଟା, ବିଲ୍ଟା ପାସ୍ ହେଲା ପରେ ଆଇନଟା ଆସୁଛି। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଆମର ଭାରତୀୟ ନ୍ୟାୟ ସଂହିତାରେ ପ୍ରାବଧାନ ଅଛି, ସେକ୍ସନ 296 ଅନୁସାରେ ଯିଏ ଅବସିନ୍ ଆକ୍ଟ କରୁଛି, ଅବସିନ୍ ସଙ୍ଗସ୍ କହୁଛି ପବ୍ଲିକଲି, ତାକୁ ଆମେ ଆରେଷ୍ଟ କରିପାରିବା। ବଟ୍ ସେଥିରେ 3 ମାସର ରହୁଛି ଆପଣଙ୍କର ଦଣ୍ଡ ପ୍ରାବଧାନ ଏବଂ ଆପଣଙ୍କର 1000 ଟଙ୍କା ରହୁଛି ଫାଇନ୍ କିମ୍ବା ବୋଥ ବି ରହୁଛି ଏବଂ କୋର୍ଟ ଯଦି ଚାହିଁବେ ଆଉ କିଛି ଅଫେନ୍ସେସ୍ ତାଙ୍କ ଏଗେନଷ୍ଟରେ ଲଗାଯାଇ ପାରିବ। କିନ୍ତୁ ଏଟାକୁ ଯଦି ଆହୁରି ଦୃଢ଼ୀଭୂତ କରିବା ପାଇଁ ସୋସାଇଟିରେ ଦରକାର, ତ ସେ ଜିନିଷଟା ପବ୍ଲିକରେ ଯିଏ ହେଲେ ଜଣେ କମ୍ପ୍ଲେନ ରେଜ୍ କରିବା ଦରକାର। ପବ୍ଲିକକୁ ଅସୁବିଧା ହେଉଛି, ପବ୍ଲିକ ଏଠି ଅକ୍ୱାର୍ଡନେସ୍ ଫିଲ୍ କରୁଛି। ଏଠି ଆପଣ ସପୋଜ ଯାତ୍ରାରେ ଛୋଟ ଛୁଆ ଯାଉଛନ୍ତି, ଯାତ୍ରାରେ ଲେଡିଜ ଯାଉଛନ୍ତି, ଛୋଟ ଛୋଟ ଝିଅମାନେ ଯାଉଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟ କେମିତି ହବ? ଓମେନ୍ ଏମ୍ପାୱାରମେଣ୍ଟ ବର୍ତ୍ତମାନ ତ ଏସବୁ ଜିନିଷ ହେଲେ ଓମେନ୍ ଏମ୍ପାୱାରମେଣ୍ଟ ବନ୍ଦ ହେଇଯିବ। ଆପଣଙ୍କ ଘରର ଝିଅକୁ ଆପଣ ଆଉ ବାହାରକୁ ଯିବାକୁ ଦେବେନି, ମୋ ଘରର ଝିଅକୁ ମୁଁ ଆଉ ବାହାରକୁ ଯିବାକୁ ଦେବେନି। କାରଣ ସେମାନେ ଜାଣିଲେ ଯେ ନାଇଁ, ଏମିତି ପବ୍ଲିକ ନ୍ୟୁଡିଟି କଲେ ଆମେ କମ୍ ସମୟରେ ବହୁତ ପଇସା ଇନକମ୍ କରିପାରୁଛେ, କମ୍ ସମୟରେ ବହୁତ ଭାଇରାଲ ହେଇପାରୁଛେ। ତ ଏ ଜିନିଷଟା ଯୋଉ ଯୁବପିଢ଼ି, ନୂଆ ଯୁବପିଢ଼ି ମାର୍କେଟକୁ ଆସୁଛନ୍ତି, ତାଙ୍କ ମନରେ ଗୋଟେ ଭୁଲ ଧାରଣା କ୍ରିଏଟ କରୁଛି।
ସୋ ଏ ଜିନିଷଟା ନିହାତି ବନ୍ଦ ହବା ଦରକାର। ଆ ବିରୁଦ୍ଧରେ ସରକାର ପଦକ୍ଷେପ ନବା ଦରକାର। ଆ ବିରୁଦ୍ଧରେ ପୋଲିସ ମଧ୍ୟ କଡ଼ା ପଦକ୍ଷେପ ନବା ଦରକାର। ଆ ବିରୁଦ୍ଧରେ ସୋସାଇଟିରୁ ଆକ୍ଟିଭିଷ୍ଟ ମାନେ ବି ଆଗକୁ ଆସିକିରି କମ୍ପ୍ଲେନ ରେଜ୍ କରିବା ଦରକାର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।